ଧରା ପଡ଼ିଲା ଟୁଙ୍ଗୁରୁର ମିଛ। ଧୀରେ ଧୀରେ ଗୁମର ଖୋଲୁଛି ଟୁଙ୍ଗୁରୁ ଭୋଳର। ଟଙ୍କା ଲୋଭରେ ଖସିଯାଇଛି ତଳକୁ। ଜଣେ ମହିଳାଙ୍କ ସମ୍ମାନ ହାନି କରିବା ବି ପଛାଇଲାନି ଏହି ଯୁବକ ଜଣକ। ଭାବିଲା ମୁଁ ହିରୋ ହୋଇ ବର୍ଷାକୁ ବନାଇଦେବି ଜିରୋ। କିନ୍ତୁ ଗୋପନରେ କରୁଥିଲା ବର୍ଷାଙ୍କ ସହ ପ୍ରେମ। ଲୋକଙ୍କୁ ବନାଉଥିଲା ସେ ବୋକା। କରୁଥିଲା ସବୁ କାମ, ହେଲେ ଭାଉଜ କହି ଏଡ଼ାଇ ଯାଉଥିଲା ସବୁ ସମ୍ପର୍କକୁ। ଖରାପ କରୁଥିଲା ଭାଉଜଙ୍କୁ, ହେଲେ ନିଜେ ଥିଲା ମୁଖ୍ୟ ଆସାମୀ। କ୍ୟାମେରା ଆଗରେ ଗୋଟେ କଥା ଆଉ କ୍ୟାମେରା ପଛରେ ଆଉ ଗୋଟେ କଥା କହୁଥିଲା। ଏପଟେ ଲୋକଙ୍କୁ କହୁଥିଲା ବର୍ଷା ମୋଠୁ ବହୁତ ବଡ଼, ତା ପୁଅ ମୋଠାରୁ 2 ବର୍ଷ ସାନ, ମୁଁ ତାକୁ ଭଲ ପାଇବି କେମିତି? ଏସବୁ କଥା କହୁଥିବା ବେଳେ ଏବେ ସବୁ ସତ ସାମ୍ନାକୁ ଆସିଛି, ଯାହାକୁ ଆଣିଛନ୍ତି ନିଜେ ବର୍ଷା।
ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି, ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ।
ତୁ ଏବେ କୋଉଠି ଅଛୁ?
ଏଇ ମେଡ଼ିକାଲ ଦୋକାନ ପାଖରେ ବସିଛି।
ବସିଛୁ? କୋଉ ହାତରେ କାଟିଛୁ?
ଯୋଉ ହାତରେ କାଟିଲେ ଆପଣଙ୍କର କ'ଣ ଅସୁବିଧା? ମୁଁ ଯାହା ହାତରେ କାଟିଲେ କ'ଣ ହେଇଗଲା? ତମେ ତ ସୁଟିଂ ସାଇଡ଼ରେ ଏନ୍ଜୟ କରୁଛ ନା, ଯୋଉ କଥା ଦେଇକି କଥା ରଖିପାରୁନ ନା।
ଓହୋ, ମୁଁ ଆପଣ ହେଇଗଲ ନାଇଁ? ଓହୋ।
ନାଇଁ, ମୁଁ ତମେ ବୋଲି କହୁଛି, ଆପଣ ବୋଲି କାହିଁ କହିବି? ତ ମୁଁ ଏଇଠି ଲୋକ କ'ଣ?
ଚାଲ ଚାଲ, କିଛି ନାହିଁ, ଆପଣ ହେଇଗଲେ ନାଇଁ? ହଉ, ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ହଁ, ହଉ ରେ ବାବା, ହଉ ରେ ବାବା।
ନାଇଁ, ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ଯଦି ହାତ କାଟିଛୁ ମତେ
ଏ ବର୍ଷା ଆଲୋକ ପାଇଁ ମରିଥିଲେ କଲ୍ କରିଥାନ୍ତ କି? କହୁଥିଲ ନା ମରିଗଲେ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି। ଆଜି ଏତେ ସବୁ ହେଲା ପରେ ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ?
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେ ହେଲା।
ଟୁଙ୍ଗୁରୁ ନିଜେ ବର୍ଷାଙ୍କୁ ଫୋନ୍ କରି ତାଙ୍କ ଭଲମନ୍ଦ ପଚାରିବା ସହ ଗୋଟେ ସ୍ୱାମୀ ପରି ବ୍ୟବହାର କରୁଥିବାର ନଜର ଆସିଛି। ଯେଉଁଠି ଟୁଙ୍ଗୁରୁ ଭାବୁଛି କି ତାର ଏହି ହରକତ କେହି ଜାଣିପାରୁନାହାନ୍ତି, ହେଲେ ସେ ଜାଣିନି ତାର ସବୁ ମିଛ ଏବେ ସମସ୍ତେ ଜାଣିସାରିଲେଣି। ଏବେ ଯାଏଁ ଲୋକଙ୍କୁ ବୋକା ବନେଇ ଆସୁଥିଲା ଏଇ ଟୁଙ୍ଗୁରୁ। ସେ ଭାବୁଥିଲା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ କେହି ଯେମିତି ଜାଣିପାରିବେନି। ହେଲେ ସେ ଜାଣିନି ତାର ହରକତ ଜାଣୁଛନ୍ତି ସବୁ ଲୋକେ। ବର୍ଷାଙ୍କର ଏଭଳି ପଦକ୍ଷେପ ପରେ କ'ଣ ପ୍ରତିକ୍ରିୟା ଦେବ ଟୁଙ୍ଗୁରୁ ଭୋଳ, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।